ରାଜ୍ୟର ହଜାର ହଜାର ଲୋକ ଚା ଦୋକାନଟିଏ କରି ଘର ଚଳାନ୍ତି। ଦିନସାରା ଚା ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ହେଲେ ତାଲାବନ୍ଦ ଯୋଗୁଁ ସେମାନଙ୍କ ଦୋକାନ ବନ୍ଦ ହୋଇଯାଇଥିବାରୁ ହାତ ବାନ୍ଧି ବସିଥିଲେ। ପରିସ୍ଥିତି ବିଗୁଡ଼ୁଥିବାରୁ କଟକଣା ଭିତରେ ଚା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।
ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ନବୀନ ବାବୁ ଅନୁମତି ଦେଲେ, ଦୋକାନ ବଜାର ଖୋଲିଲେ। ଧନ୍ୟବାଦ ହେଉଛି ଓଡ଼ିଶା ସରକାରଙ୍କୁ।
ଏଇ ଅନୁମତି ପାଇଲୁ, କାଲିକ ଦୋକାନ ଖୋଲିବାର ଅନୁମତି ପାଇଲୁ। ଯାହା ଯଦି ଦୁଇ ଏକ ପଇସା ରୋଜଗାର হয়।
ଚା ଦୋକାନୀଙ୍କ ଭଳି ଗୁପଚୁପ୍ ଦୋକାନୀ, ରାସ୍ତାକଡ଼ରେ ଠେଲାରେ ଜଳଖିଆ ବିକୁଥିବା ଛୋଟ ଦୋକାନୀଙ୍କର ରୋଜଗାର ବି ଶୂନ ହୋଇଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ହାତକୁ ପୁଣି ଥରେ କେମିତି ଦି ପଇସା ଆସିବ, ସେଥିପାଇଁ ସାରା ରାଜ୍ୟରେ କଟକଣା ଭିତରେ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।
ଯେଉଁଟା ଆମେ ବସିକି ରହିଥିଲୁ ଉଠା ଦୋକାନୀ ଭାଇମାନେ, ସେ ଏବେ ଯେଉଁ ଜିନିଷ ଘୋଷଣା କଲେ, ଆମେ କିନ୍ତୁ ସେଥିରେ ବହୁତ କୃତଜ୍ଞତା କଲୁ। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକଡାଉନ ଆରମ୍ଭ ହେବା ଦିନଠାରୁ ସାରା ରାଜ୍ୟରେ ସେଲୁନ୍ ବନ୍ଦ ରହିଥିଲା। କିନ୍ତୁ ସମୟର ଆବଶ୍ୟକତା ଦୃଷ୍ଟିରୁ ଛୋଟ ଛୋଟ ସେଲୁନ୍ ଗୁଡ଼ିକୁ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି।
ପ୍ରଶାସନ ତ କହିଲେ କାଲିଠୁ ଖୋଲିବ ବୋଲି, ସେଥିପାଇଁ ଆସିଛୁ। ଝାଡ଼ା ସଫାସୁତୁରା କରିବୁ। କାଲିଠୁ ପ୍ରଶାସନ ଯେଉଁ ନିୟମ କହିଛି, ସେ ନିୟମ ମାନିକିରି ଆମେ ଖୋଲିବୁ ଆଉ।
ଯାହା ହଉ, ସରକାର ଯଦି ଏବେ 6ଟାରୁ 6ଟା ଖୋଲିବା ପାଇଁ ଦିଅନ୍ତି, ତାହେଲେ ଆମେ ଆମ ପରିବାର ମେଣ୍ଟେନାନ୍ସ କରିପାରିବୁ ଆଉ।
କ୍ୟାଟେଗୋରୀ ଏରେ କଟକଣା ଭିତରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ସରକାର। ଯେଉଁ ସବୁ ଜିଲ୍ଲା କ୍ୟାଟେଗୋରୀ ଏରେ ରହିଛନ୍ତି, ସେହି ଜିଲ୍ଲା ଭିତରେ ଓ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଯାତାୟାତ କରିପାରିବ। କିନ୍ତୁ କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାରେ ବସ୍ ଚଳାଚଳକୁ ଏବେ ଅନୁମତି ମିଳିନାହିଁ।
ଯେହେତୁ ଗାଡ଼ି ଗାଉଛୁ, ପୁଣି ମରାମତି ସବୁ କଲା ପରେ ହିଁ ଚାଲିବ ନା ଆଜ୍ଞା। କିନ୍ତୁ ଷ୍ଟାଫ୍ କିଏ କଢ଼େଇଛନ୍ତି, ଷ୍ଟାଫ୍କୁ ଡାକିବାର ଅଛି, ଷ୍ଟାଫ୍ ବି ପୁରା ହଇରାଣରେ ଅଛନ୍ତି। ଡାକିରି କ'ଣ କରିବା, 4-5 ଦିନ ପରେ ହିଁ ଚଲେଇବା।
ଲୋକ ବହୁତ ଦୀର୍ଘ 3 ମାସ ହେଲା ଜୟପୁର ପର୍ଯ୍ୟନ୍ତ ଯିବା ମଧ୍ୟ ଅସୁବିଧା ହେଉଥିଲେ। ତାହା ବର୍ତ୍ତମାନ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଲୋକ ପାଇଁ ବହୁତ ଭଲ ଖବର।
ସଂକ୍ରମଣ ଭୟ ଥିବାରୁ ସ୍ପା, ପାର୍ଲର ଓ ମଲ୍କୁ ଏଥର ବି ଖୋଲିବାକୁ ଅନୁମତି ଦେଇନାହାନ୍ତି ସରକାର। ଅର୍ଥାତ୍ ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେବଳ ବଡ଼ ବଡ଼ ବ୍ୟବସାୟୀ କ୍ଷତି ସହିବେ ତା ନୁହେଁ, କାମ କରୁଥିବା ହଜାର ହଜାର କର୍ମଚାରୀଙ୍କୁ ମଧ୍ୟ ଆର୍ଥିକ ଦୁସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ପୂର୍ବଭଳି କଟକଣା ଭିତରେ ଖୋଲିବ ରେଷ୍ଟୁରାଣ୍ଟ ଓ ଢାବା, କିନ୍ତୁ କେହି ବସି ଖାଇପାରିବେ ନାହିଁ। କେବଳ ଘରକୁ ପାର୍ସଲ ନେବାକୁ ଅନୁମତି ଦିଆଯାଇଛି। ଫଳରେ ଏହି ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ବ୍ୟବସାୟୀ ଓ କର୍ମଚାରୀଙ୍କର ଭାଗ୍ୟ ପୁଣି ଥରେ କରୋନା ଯୋଗୁଁ ପ୍ରଭାବିତ ହେବ।
आधा दरमा मिल रहा है और तो व्यापार नहीं है, मालिक को हम कैसे क्या बोलेंगे?
काम धंधा नहीं है, क्या करें? कस्टमर भी नहीं आते हैं और प्लेट भी नहीं लगता है, कैसा काम चले? मालिक तो जितना पैसा देता है उतने पैसे में ही चल रहा है।
ସଙ୍କଟର ସମାଧାନ ପାଇଁ ସରକାର କେତେକ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ଯେଉଁଠି କଟକଣା ଲୋକେ ନ ମାନିବେ, ସେଠାରେ ଆଉ ଥରେ କଟକଣା ଲାଗୁ ହେବା ସହ ଜୀବିକା ପ୍ରଭାବିତ ହୋଇପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଦେବବ୍ରତ ସାନା, ବ୍ରହ୍ମପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।